କ'ଣ କହିବେ, ଆଜି ଯେଉଁ ଅଭିଯୋଗ ଶୁଣାଣି ଥିଲା, କେତେ ମାତ୍ରାରେ ଜନସାଧାରଣ ଉପସ୍ଥିତ ଥିଲେ ଏବଂ କ'ଣ ସବୁ ଅଭିଯୋଗ ଥିଲା ଆଉ କେତେଟା ଅଭିଯୋଗ ଆଜି ଦାଖଲ ହେଇଛି ସାର୍?
ଆଜି ଟୋଟାଲି 78 ଗ୍ରିଭାନ୍ସେସ୍ ରିସିଭ୍ ହେଇଛି, ବହୁତ ଇଣ୍ଡିଭିଜୁଆଲ ଆଉ କମ୍ୟୁନିଟି ମିଶିକି 78। ଆଉ ୟାକୁ ଆମେ ଯେମିତି ଭଲ ଭାବରେ ତାକୁ ଏକ୍ଜାମିନ୍ କରିକି ତାକୁ ଯେମିତି ଡିସ୍ପୋଜ୍ କରାଯାଇପାରିବ, ସେଥିପାଇଁ ଆମେ ଚେଷ୍ଟା କରିବୁ।
ସାର୍, ପ୍ରତି ଥର ଜନଶୁଣାଣି ଅଭିଯୋଗ ହୁଏ, କିନ୍ତୁ ପ୍ରାୟତଃ ସମାଧାନ ହୁଏନି। ଯେମିତିକି ଆଜି ବି ଥମୁରାମପୁର ଅଞ୍ଚଳରେ ଗୋଟେ ଲାଇଟ୍ର ବ୍ୟବସ୍ଥା ନାହିଁ, ଜିଓ ଟାୱାରର ବ୍ୟବସ୍ଥା ନାହିଁ। ଆଜି ବି ଅନେକ ସ୍କୁଲ ମାନଙ୍କରେ ଶିକ୍ଷକଙ୍କର ଅଭାବ ଅଛି, ରାସ୍ତାର ଅଭାବ ଅଛି, ପାଣିର ସମସ୍ୟା ଅଛି, ବିଜୁଳିର ସମସ୍ୟା ଅଛି ସାର୍।
ପାର୍ଟିକୁଲାରଲି ମୁଁ ଦେଖୁଛି ଆମ ଥମୁରାମପୁରରେ ଜିଓ ଟାୱାର ଆଉ ଟାୱାରର ଯେଉଁ ପ୍ରୋବ୍ଲେମ୍ ରହିଛି, ଆଜି ଆମେ ଗଲା ପରେ ଆମର ଡିଜିଏମ୍ଙ୍କ ସାଥିରେ ଆମେ କଥା ହେବୁ, ଜିଲ୍ଲାପାଳଙ୍କ ସାଥିରେ ମଧ୍ୟ କଥା ହେବୁ ଏବଂ ତାକୁ ବହୁତ କମ୍ ଦିନ ଭିତରେ ଯେମିତି ସଲ୍ଭ ହେଇପାରିବ ସେଥିପାଇଁ ଚେଷ୍ଟା କରିବୁ।
ସାର୍, ବିଶେଷ କରି ଥମୁରାମପୁର ବ୍ଲକ ଯେହେତୁ ଗୋଟେ ଦୁର୍ଗମ ଅଞ୍ଚଳ, ଏଠାରେ ମନରେଗା ଯୋଜନାରେ ବି ମଧ୍ୟ ବ୍ୟାପକ ଦୁର୍ନୀତି ଚାଲିଛି, ଯାହାକି ପୂର୍ବ କିଛି ଦିନ ତଳେ ଭିଜିଲାନ୍ସ ପକ୍ଷରୁ ବି ଚଢ଼ାଉ କରାଯାଇଥିଲା। ବ୍ୟାପକ ଭାବରେ ଦୁର୍ନୀତି ଚାଲିଛି।
ଠିକ୍ ଅଛି, ଏ କଥା ବି ମୁଁ ଆଜି ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବି, ତାଙ୍କର ମଧ୍ୟ
ଏଠି ବିଓ ରହୁନାହାନ୍ତି, ଏବିଓ ରହୁନାହାନ୍ତି ସାର୍।
ଠିକ୍ ଅଛି, ମୁଁ ଆଜି ବିଓଙ୍କ ସାଥିରେ ମଧ୍ୟ କଥା ହେବି ଆଉ ଯଦି ବିଓ ମାନେ ରହୁନାହାନ୍ତି ତାହେଲେ ଆମେ
କିଛି ପଦକ୍ଷେପ।
ସାର୍, ଆଉ ଗୋଟେ ମୁଖ୍ୟ ସିଙ୍ଗାରୀ ଘାଟି ଯୋଉ ଲୋକ ବହୁତ ହଜାର ହଜାର ଯିବା ଆସିବା କରୁଛନ୍ତି, ଆଜି ବି ବିପଦପୂର୍ଣ୍ଣ ସାଜିଛି, ୟା ଉପରେ କ'ଣ କହିବେ?
ସାର୍।
କାହିଁ କାମ ହେଇପାରୁନି ସିଙ୍ଗାରୀ ଘାଟି?
ସିଙ୍ଗାରୀ ଘାଟି ତ କାର୍ଯ୍ୟ ଆରମ୍ଭ ହେବା କଥା, ଆଉ ଯଦି ହେଇନି ତାହେଲେ ମୁଁ ଆଜି ଜିଲ୍ଲାପାଳଙ୍କ ସହିତ ନିଶ୍ଚୟ ଆଲୋଚନା କରିବି।
ସାର୍, ଆଜି ଗୋଟେ ସମସ୍ୟା ଦେଖାଦେଇଥିଲା, ମାନେ ବ୍ଲକ ପ୍ରଶାସନର ଅବହେଳା ଯୋଗୁଁ ଅଧିକାଂଶ ହିତାଧିକାରୀମାନେ ଭତ୍ତା ଟଙ୍କା ପାଇବାରୁ ବଞ୍ଚିତ ରହୁଛନ୍ତି। କିଛି ସରକାରୀ କର୍ମଚାରୀମାନଙ୍କ ଅବହେଳା ରହୁଥିବା ଅଭିଯୋଗ ଆସୁଛି ସାର୍, କ'ଣ କହିବେ ଆପଣ ଏହାକୁ ନେଇ?
ଠିକ୍ ଅଛି, ୟାକୁ ମଧ୍ୟ ଆମେ ଜିଲ୍ଲାପାଳଙ୍କୁ